ଯେଉଁ ଗଛ ମୁଁ ବହୁତ ଡେରିରେ ପୋତିଥିଲି, ସେ ସବୁଥିରେ ଖୁସେଇ ଖାସେଇକିରି ଯେଉଁ ଖତ ଦେଲି ଆଉ ଚା ପତି ଗୁଣ୍ଡ ଦେଲି, ସବୁଥିରେ ପୁରା ବଢ଼ିଆ ସେ କଢ଼ ଏବେ ଆସିଗଲାଣି ପୁରା ଭର୍ତ୍ତି। ଏଇଟା ଧଳାର ମୋର ହେଉଛି ସେବତୀଟା। ତ ସବୁଥିରେ କଢ଼ ପୁରା ବଡ଼ ହେଇକିରି ଫୁଲ ଫୁଟିବାକୁ ବସିଲାଣି। କିନ୍ତୁ ଏଇଟା ଦେଖ, 2.5 ସପ୍ତାହ ହେଲାଣି, ମୁଁ ଫୁଲକୁ ଟିକେ ଭଲସେ ଦେଖିମି ବୋଲିକି ଅନେଇ ବସି, ମାନେ ଗୋଟେ ଗୋଟେ ପାଖୁଡ଼ା ଖୋଲୁଛି, 2 ସପ୍ତାହ ଲାଗିଯାଉଛି। ତ ଏଇ କ'ଣ ଫୁଲ ଫୁଟିବ ମୁଁ କିଛି ବୁଝି ହିଁ ପାରୁନି। କାହିଁକିନା ଏଇ ଫୁଲ ଗୁଡ଼ା ଦେଖ, କଢ଼ ଗୁଡ଼ା ବଡ଼ ବଡ଼ ହେଉଛି, ଫୁଲ ପାଖୁଡ଼ାରୁ ଦେଖିପାରୁଥିବେ ଏଇ ବଡ଼ ବଡ଼ ଫୁଲ ଫୁଟିବ। ତ ଏକୁ ମିନିମମ୍ ବୋଧେ 5 ସପ୍ତାହ ଦରକାର ହେଇ କ'ଣ। କିନ୍ତୁ ଦେଖିବାକୁ ଭାରି ବଢ଼ିଆ ଲାଗୁଛି। ଏର ଯେଉଁ ସରୁ ସରୁ ପାଖୁଡ଼ା ଗୁଡ଼ା କେଶର ଭଳିଆ ଦେଖାହେଉଛି, ବଢ଼ିଆ ଲାଗୁଛି। ଗଛ ଗୋଟିଏ ତାର ମୂଳରୁ ହେଉଛି ଗ୍ରୋଥ୍ ହେଉଛି ବି ବେବି ବ୍ରାଞ୍ଚ, କିନ୍ତୁ ଫୁଲ ହେଉଛି ମାନେ ଫୁଟୁଛି, ମାନେ କ୍ଲିଅର୍ ଫୁଟୁନି, ତାର ପାଖୁଡ଼ା ଭଲସେ ଖୋଲି ପାରୁନି। ଦେଖୁଛନ୍ତି ତ? ଇଏ ସବୁ ଦେଖ, ତା ସାତ ପଛରେ ଗଛ ଲାଗିକି ଫୁଲ ଫୁଟିକିରି ମାନେ ମଉଳି ଗଲାଣି, କିନ୍ତୁ ଇଏ ଏଯାଏଁ ଫୁଲ ହିଁ ଫୁଟିନି, କ୍ଲିଅର୍ ସେ ଫୁଟିନି। ମାନେ ଫୁଟିଛି କିନ୍ତୁ କ୍ଲିଅର୍ ଫୁଟି ପାରୁନି, ପାଖୁଡ଼ା ଖୋଲି ପାରୁନି। ଏଇଟା ଦେଖ, ମୋର ଗୋଟେ କଢ଼ ଆସିଛି, ମାନେ ଫୁଲ ଫୁଟିବା ଉପରେ। ଏଇଟା ହଳଦିଆଟେ ହେବ, ହଳଦିଆର ଗୋଟେ ପାଖୁଡ଼ା ବୋଧ ଏଇଟା। ଏଇଟା ଥୋପାଟା ରହିବ, ଏଇଟା ଗୋଟେ ପାଖୁଡ଼ା ରହିବ ହଳଦିଆର। ଆଉ ଏଇଟା ବି ଧଳାର ଯେଉଁ ଗୋଟେ ପାଖୁଡ଼ିଆ, ଗୋଟେ ପାଖୁଡ଼ିଆ କ'ଣ, ତାର ସାଇଡ଼୍ ପାଖୁଡ଼ା ଗୁଡ଼ା ଥୋପା ଭଳିଆ ଦେଖାହେବ, କିନ୍ତୁ ମଝିରେ ତାର କେଶର ଭାଗ ଥାଏ ହଳଦିଆ ରଙ୍ଗର, ହେଲା କି? ହଳଦିଆ। ଆଉ ଗୋଟେର ଅଛି ଗ୍ରୀନ୍, ଏମିତିକା ଟାଇପ୍ର ଅଛି। ଆଉ ଗୋଟେ ଏଥରକ ଧଳା ହେଉଛି ଅଛି, ଯେଉଁଟାକି ପୁରା ଥୋପା, ପୁରା ବଡ଼ ବଡ଼ ଫୁଲ ଫୁଟିବ ଆଉ ପୁରା ଥୋପା। ଆଉ ଗୋଟେ ସେବତୀ ଅଛି ଯେଉଁଟାକି ଧଳାର, କିନ୍ତୁ ପୁରା ଛୋଟ ଛୋଟ ଫୁଲ ଫୁଟିବ, ଆଉ ସିଏ ବି ମଧ୍ୟ ସେଇ ଥୋପା। ତାପରେ ଏଇଟା ହେଉଛି ଆମର ନୂଆ ସେବତୀ, ଯେଉଁଟାକି ବହୁତ ବଢ଼ିଆ ସେ ଫୁଲ ଫୁଟୁଛି ପୁରା। ହେଉଛି ଭିଡ଼ିଓରେ ଦେଖାହେଉଥିବ ବୋଧହୁଏ ଆପଣଙ୍କୁ ପିଙ୍କ, ଏଇଟା କିନ୍ତୁ ବାଇଗଣୀର ଆସୁଛି ରଙ୍ଗଟା, ହେଲା କି? ଏସବୁ ଗୋଟେ ଲାଇନ୍ ଦେଖ ରହିଛି ପୁରା ମୋର ସେବତୀ ଖାଲି। ଆଉ ତାପରେ ଏଇଟା ତ ମୋର ଖଇରିଆ ସେବତୀ, ନାଲି ଖଇରି ମିଶା। ଆଉ ଏଇଟା ହେଉଛି ଧଳାର ସେ ପାଖୁଡ଼ିଆ ବାଲା, ଗ୍ରୀନ୍ ବାଲା ବୋଧ। ଏଇଟା ଦେଖିବା ଟିକେ, ଏଇଟା ଗ୍ରୀନ୍ ବାଲା କି ହଳଦିଆ? ନା, ଏଇଟା ଗ୍ରୀନ୍। ଦେଖିପାରୁଥିବେ, ତା ଭିତର କେଶରଟା ପୁରା ଗ୍ରୀନ୍ ରହୁଛି, ହେଲା କି? ଗୋଟାର ଧଳା ଫୁଲ କିନ୍ତୁ ହଳଦିଆ ତା ଭିତର କେଶର, ଆଉ ଗୋଟେ ରହୁଛି ଗ୍ରୀନ୍ କେଶର, ହେଲା କି? ତାପରେ ଇଏ ଯେଉଁ ସେବତୀଟା ଦେଖୁଛନ୍ତି, ଇଏ ପୁରା ଖଇରିଆ ରଙ୍ଗ, ଖଇରିଆ ଗ୍ରୀନ୍ ମିକ୍ସ। ଆଉ ଏଇଟା ପାଖୁଡ଼ିଆ, ହେଲା କି? ଥୋପା ନୁହଁ, ପାଖୁଡ଼ିଆ। ତାର କେଶର ଦେଖିକି ଜାଣିପାରୁଥିବେ। ତାପରେ ଏଇଟା ହେଉଛି ମୋର ପୁରା ପିଙ୍କଟା, ହେଲା, ପିଙ୍କ ଧଳା ମିକ୍ସର। ଆଉ ଏଇଟା ହେଉଛି ଅରେଞ୍ଜଟା, ହେଲା। ତ ଏସବୁ ଫୁଟିବ, ମାନେ ପାଖୁଡ଼ା ଧୀରେ ଧୀରେ ଖୋଲୁଛି। ଆଉ ସେଇଟା ହେଉଛି ମୋର ମିନି ଭେରାଇଟିଟା ଗ୍ରୀନ୍ ରଙ୍ଗର, ହେଲା। ତ ସେଇଟା ସେଥିପାଇଁ ଭିତରେ ରହିଛି, ତାକୁ ବାହାର କରୁନି, କାଳେ ନଷ୍ଟ ହେଇଯିବ ବୋଲି ଡର ଲାଗୁଛି। ତାପରେ ଏଇ ଯେଉଁ ଡାଳ ଗୁଡ଼ାକ ଲାଗିଛି ମୋର ଧଳାର ପୁରା ବଡ଼ ସାଇଜ୍ର ଭେରାଇଟି, ଯେଉଁଟାକି ହାଇବ୍ରିଡ଼ ଭେରାଇଟି ଆସିବ। ଆଉ ସେଇଟା ପୁଣି ଥୋପା। ଆଗକୁ ହେଉଛି ୟାର ଗ୍ରୋଥ୍ ହେଲେ ମୁଁ ଭିଡ଼ିଓ ଆଣିବି ୟା ଉପରେ।